6 4।
ନାଇଁ, ଗୋଡ଼ି କେତେଟା ପକଉଥିଲ?
ଛଅଟା।
ବାଲି କେତେଟା ପକଉଥିଲ?
ଚାରିଟା।
ସିମେଣ୍ଟ?
ହାଫ୍।
ଏ ତୁମକୁ କିଏ କହିଛି କରିବା ପାଇଁ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର କହିଛି?
ହଁ।
ଆଉ କେହି କହିନାହାନ୍ତି ତ?
ନା।
ହଉ।
ଠିକାଦାରଙ୍କ ନିର୍ଦ୍ଦେଶରେ ଅଧବସ୍ତା ସିମେଣ୍ଟରେ ଚାଲୁଛି କଂକ୍ରିଟ ରାସ୍ତା କାମ। ଘରେ ନ ପଶୁଣୁ ଚାଳ ବାଜିଲାଣି। ହଁ ଆଜ୍ଞା, ମାହାଙ୍ଗାର ନୂତନ ଯୁବ ବିଧାୟକ ଦ୍ୱାରା ଶୁଭ ଦେବାର ଗୋଟିଏ ମାସ ହୋଇନି, କଣ୍ଟ୍ରାକ୍ଟର ବାବୁ ଦିନ ଦୁଇ ପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ରାସ୍ତା କାମ ନିମ୍ନମାନର ଚଳାଇଛନ୍ତି। ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଉକ୍ତ ରାସ୍ତା କାମଟି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ କେନାଲ ଦକ୍ଷିଣ ପାର୍ଶ୍ୱ ବନ୍ଧର ଉନ୍ନତିକରଣ। ଏହି ରାସ୍ତା ସ୍ୱାଧୀନତା ପରେ ପ୍ରଥମ ଥର କଂକ୍ରିଟ ଓ ପିଚୁ ହେବାକୁ ଯାଉଛି ସତ, କିନ୍ତୁ କଂକ୍ରିଟ ମାନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ହୋଇଯିବେ। ଏକଥା ନିଜ ମୁହଁରେ କହୁଛନ୍ତି କଂକ୍ରିଟ ମିକ୍ସଚର ମେସିନ୍ ଚଳାଉଥିବା ଅପରେଟର। ଓସିସିଏଲ୍ ପକ୍ଷରୁ କାଳିଆଣ୍ଟିରୁ ଚାୟପାଲ ପଟ୍ଟାମୁଣ୍ଡାଇ କେନାଲ ବନ୍ଧର ଦକ୍ଷିଣ ପାର୍ଶ୍ୱ ରାସ୍ତା କାର୍ଯ୍ୟ କରାଯାଉଛି ସତ, କିନ୍ତୁ ଓସିସିଏଲ୍ ପକ୍ଷରୁ କୌଣସି ରାସ୍ତା କାର୍ଯ୍ୟର ତଥ୍ୟ ବିବରଣୀ ଭିତ୍ତିକ ସୂଚନା ଫଳକ ନାହିଁ। କେବଳ ବିଧାୟକ ଦ୍ୱାରା ଉଦ୍ଘାଟନ ହୋଇଥିବା ଫଳକ ବାଗେଶ୍ୱରପୁର ଥିବା ପୁରୁଣା ପୋଲ ନିକଟରେ ସ୍ଥାପିତ ହୋଇଛି। ଆଉ ରାସ୍ତା କାର୍ଯ୍ୟ ତଦାରଖ ପାଇଁ ଯେଉଁ ଜେଇ ମ୍ୟାଡାମ ଆସିଛନ୍ତି, ସେ କେବଳ ନିରବଦ୍ରଷ୍ଟା ସାଜିଛନ୍ତି। ଠିକାଦାରଙ୍କ ତରଫରୁ ଯେଉଁ ସୁପରଭାଇଜର ବାବୁ କାମ କରାଉଛନ୍ତି, ସେ ବାବୁ ଠିକାଦାରଙ୍କ ଆଦେଶ ଅନୁଯାୟୀ କାମ କରୁଛନ୍ତି ବୋଲି କହୁଛନ୍ତି। ଏମାନଙ୍କୁ ପାଠ ପଢ଼ାଉଛନ୍ତି ସ୍ଥାନୀୟ ବାସିନ୍ଦା, ଉଭୟ ସୁପରଭାଇଜର ଓ ଜେଇ ମ୍ୟାଡାମଙ୍କୁ। ବାକି ରହିଲା ରାସ୍ତା କଥା, ଆସନ୍ତୁ ଶୁଣିବା କାମ ବନ୍ଦ କରିବାକୁ ଅଡ଼ି ବସିଥିବା ଗ୍ରାମବାସୀଙ୍କ ମୁହଁରୁ। Bureau report, Priya television.
କାମ ନା ଓସିଏଲ୍ କାମ, ଓସିସିଏଲ୍ ତା ଫୁଲ୍ ଫର୍ମ କ'ଣ?
Odisha Construction Corporation
Limited. ହଁ, ଏଇ ଯେଉଁ କାମ ହେଇଛି, ଆଉ ଏ କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର ବି ଜାଣିନାହାନ୍ତି?
ମୁଁ ଆଜି ମୁଁ ଆସିଛି ନା, ଆପଣ କହିଥିଲେ।
ହଁ।
ଏଠି ନଥିଲେ ଆଉ କେହି।
ହଁ, ନାଇଁ, ସିଏ ସେଠୁ ଯେତେବେଳେ କାମ କରି କରି ଆସିଲେ, ଯେଉଁ ରେସିଓରେ କଲେ, ଏଇଟା ଆକ୍ଚୁଆଲି ସେଇ ରେସିଓରେ ହେବା କଥା ନୁହଁ। ସେ ସେଠି କେହି ବୁଝିବା ସୁଝିବା ଲୋକ ନଥିଲେ। ସେ ତାର ମନକୁ ମନ ତାର ଯାହା ଯାହା ପାଇଲା, ସେ ସେଇଠୁ ସେଠିକି ବାଡ଼େଇ ବାଡ଼େଇ ପଳେଇ ଆସିଛି। ମାନେ ଏଠି ତାର ଶୁଣ, ଗୋଟେ ମିନିଟ୍, ମୁଁ ଶୁଣନ୍ତୁ। ତୁମେ କାମ କ'ଣ ସୁପରଭାଇଜର ଅଛ ତ?
ଆଜ୍ଞା।
କଣ୍ଟ୍ରାକ୍ଟର କିଏ?
ସୁବ୍ରତ।
ସେ ତାଙ୍କ ନମ୍ବର ଅଛି?
ହଁ।
ଟିକେ ଫୋନରେ ଲଗାଅ, ସେ ୱାର୍କ ଅର୍ଡ଼ରଟା ପଠାନ୍ତୁ, ସେଣ୍ଡ କରନ୍ତୁ।
ଏଇଠି ଅର୍ଡ଼ରଟା ଏଇଟା।
ନାଇଁ, ଏ ବା ତୁମେ କହୁଛ ଏଇଟା ଭେଡ଼ାର।
ନା, ଯୋଉ ମାପଟା ଝୁଡ଼ି ମାପ, ଭେଡ଼ା ମାପ ଅଲଗା ରହୁଛି, ସେଇ କଥା ମୁଁ କହୁଛି।
ଧଡ଼ା।
ଧଡ଼ା ନୁହେଁ, ଭେଡ଼ା ଏଇଟା କୁହନ୍ତି।
ସେଇଟା ଧଡ଼ା କୁହନ୍ତି କି ବକ୍ସ ଯୋଉ
ନାଇଁ, ମାନେ ଆପଣ କ'ଣ ମୁଁ ଜାଣିନି।
ଆଜ୍ଞା।
ଆପଣ ମୋତେ ଯେଉଁ କହିଲେ M15 ଭାଗଟା କଲେ 1 2 4, ଠିକ୍ ଅଛି, ମୁଁ ଆପଣ ଭାଗ କୁହନ୍ତୁ। ମୋତେ 1 2 4 କେମିତି ମପା ମୋତେ ଟିକେ ବୁଝାଇଲେ। ଆପଣ କହିଛନ୍ତି କେମିତି ବୁଝାନ୍ତୁ ଆପଣ ଟିକେ, କେମିତି ଯୋଉଟା କହିଲେ ନା।
1 2 4 ବୋଇଲେ ମୁଁ ଗୋଟେ ମିନିଟ୍ କହୁଛି। 1 2 4 ଯୋଉ ରେସିଓ ରହିଲା, ସିମେଣ୍ଟ ହେଉଛି କେତେ ଫୁଟ ରହୁଛି ମୋତେ କୁହ? ଗୋଟେ ବସ୍ତା ସିମେଣ୍ଟ କେତେ ଫୁଟ ରହୁଛି? 2 ଫୁଟ ରହୁଛି। ହେଲା, କାମ ଜାଣିନ, ସେ ଜିନିଷ ତୁମେ ଜାଣ, ତାପରେ କାମ କରିବ। 2 ଫୁଟ ରହୁଛି ଗୋଟେ ସିମେଣ୍ଟ। ଯଦି ଗୋଟେ ବସ୍ତାରେ ତୁମେ ମାପ ନେଉଛ 2 ଫୁଟରେ, ତାହେଲେ ଗୋଟେ ବସ୍ତା ସିମେଣ୍ଟ ଦେଲେ 2 ବସ୍ତା ବାଲି ଦେବ, 4 ବସ୍ତା ଗୋଡ଼ି ଦେବ। ଯଦି ତୁମେ ସେ ବସ୍ତାରେ ପୂରେଇକି ଦେଇପାରିବନି, ସେଥିପାଇଁ ଗୋଟେ କାଠ କିମ୍ବା ଲୁହାର ଫର୍ମାଟ୍ କରାହେବ, ଯେଉଁଥିରେ କି ତୁମର ଗୋଟେ ସିମେଣ୍ଟର ପୁରା ଟୋଟାଲ 2 ସ୍କୋୟାର ଫୁଟର, 2 ସ୍କୋୟାର ଫୁଟର ସେଟା ହେଉଛି ଗୋଟେ ବକ୍ସ। ସେ ବକ୍ସ ସେଇ ରେସିଓରେ ତୁମେ ପକେଇବ। ତୁମେ ଝୁଡ଼ି ହିସାବରେ ପକେଇ ଦେଉଛ, ତୁମକୁ କାମ ସୁବିଧା ହେଉଛି, ଇଏ ହେଉଛି, ତୁମର କ'ଣ ହେଉଛି କ'ଣ ମନା ନାହିଁ।
ତୁମେ ଯୋଉ ସ୍କୋୟାର ଫୁଟ ଆପଣ କହିଲେ, ସେଇଟା ଭେଡ଼ା କୁହାଯାଏ। ମୁଁ ସେଇଟା ଭେଡ଼ା କୁହନ୍ତି।
ହଁ, ହେଲା, ସେ ଜିନିଷଟା ତୁମେ
ବାସ୍, ତମେ ଏଠି କହିଲ କ'ଣ M15 ନା ଝୁଡ଼ି ମାପରେ? ଝୁଡ଼ି ମାପରେ ଆପଣ ତ ଝୁଡ଼ିରେ ପକଉଛନ୍ତି ନା, ଆପଣ ଧଡ଼ା ଆଣି ପକେଇଛନ୍ତି।
ହେଲା, ଯଦି ଝୁଡ଼ି ତୁମେ କରୁଛ, ଝୁଡ଼ି ତୁମ ହିସାବରେ କେତେ ଫୁଟ ରହୁଛି?
ଝୁଡ଼ିଟା ଫୁଟିକିଆ ଝୁଡ଼ି।
ଫୁଟିକିଆ ଝୁଡ଼ି? ଫୁଟିକିଆ ଝୁଡ଼ି?
ହଁ, ଫୁଟିକିଆ ଝୁଡ଼ି।
କେବେ ହବନି।
ଶୁଣନ୍ତୁ ଆପଣ ଭାଇ ଭାଇ ଶୁଣନ୍ତୁ, ଆପଣ ଯେଉଁ ପକଉଛନ୍ତି ଗୋଟେ ବାଲି ଯେତିକି ପକଉଛନ୍ତି, ଗୋଡ଼ି ସେତିକି ପକଉଛନ୍ତି ଝୁଡ଼ିରେ, ସେଥିରେ ଅଧ ବସ୍ତା ଯେଉଁ ସିମେଣ୍ଟ ପକଉଛନ୍ତି, ସେଟା ଆପଣ ଗୋଟେ ଝୁଡ଼ି ହେବ କି ମୋତେ କହିଲେ?
ଝୁଡ଼ି ସିମେଣ୍ଟ ହବ ମାପ। ହମ୍ପରେ ଜାଗା ହବ ନା, ବସ୍ତିକା ସିମେଣ୍ଟ ଏକାଥରେ ପକେଇଲେ ସେଇ
ଆରେ ଆପଣ ଯୋଉଥିରେ ପକେଇବେ ଗୋଡ଼ି, ସେଇଥିରେ
ବାଲି ପକେଇବେ, ସେଇଥିରେ ସିମେଣ୍ଟ ପକେଇବେ ନା ଆପଣ ଅଧ ବସ୍ତା ପକେଇଦେବେ ଇଏ?
ଇଏ ତୁମର ଯୋଉ ମିକ୍ସଚର ଅଛି, ଇଏ କେତେ କାପାସିଟିର କହିଲ? ଗୋଟେ ମିନିଟ୍, ଇଏ କେତେ କାପାସିଟିର? ଇଏ ଯୋଉ ମିକ୍ସିଂ କରିବ, କେତେ କାପାସିଟିର ଅଛି? ଇଏ ଯୋଉ ମିକ୍ସଚର ଆଣିଛ, ଇଏ କେତେ କାପାସିଟିର ମିକ୍ସଚର? ମିସ୍ତ୍ରୀ କହିବ। ତୁମେ ରହୁଛ ସୁପରଭାଇଜର।
ତୁମେ ସାଇଡ୍ ଉପରେ ସୁପରଭାଇଜର ହେଇଛ, ତୁମେ ଜାଣିନ।
ତୁମେ ସୁପରଭାଇଜର, ମିସ୍ତ୍ରୀ କହିବ। ଭାଇ, ଏମିତି କାମ ହୁଏନି। ଇଏ ପିପିଟି ଫର୍ମରେ କାମ ସେଥିପାଇଁ ହେଇଛି।
ପିପିଟି ଫର୍ମରେ କାମ ହେଲା ସେଥିପାଇଁ ହେଇଛି। ତେଣୁକରି ଗୋଟେ ଏଇଟା ଯେଉଁ ଧରିଛ, ଏଇଟା ହେଉଛି ଅଧା ସିଏମ୍ର, ସିଏମ୍ ହିସାବ ଯଦି ମିଟର ହିସାବରେ ଦେଖିବ, ଏଇଟା ଅଧା ସିଏମ୍ର। ତୁମ ଆଜାକ୍ସ ଯେଉଁ ଆସୁଛି, ସିଏ ହେଉଛି ଦେଢ଼ରୁ ହେଇକି ସବୁଠୁ ବଡ଼ ଯେଉଁଟା ହେଉଛି 2.5 ସିଏମ୍ର।
3.5 କିମି ରହୁଛି, 3.5।
ନାଇଁ, 3.5 କୁହାଯାଉଛି, 3.5 ସେ ଲୋଡ଼ ନେଇପାରିବନି। ସେ ସବୁବେଳେ 2.5 କିମ୍ବା ମ୍ୟାକ୍ସିମମ୍ 3 ଯାଉଛି।
3.5 ଏମ୍ପିଓରେ ଆସୁଛି ଏଇନାକେ।
ଆରେ ଆସୁଛି ସେଠି, ଆମର ଏଠି ଆଭେଲେବୁଲ୍ ନାହିଁ। ସେମିତିର ଦେଖିବାକୁ ଗଲେ ତ ତୁମର ଯେଉଁ ଆସୁଛି ସେଗୁଡ଼ା ତ 6 ସିଏମ୍ର ଆସୁଛି, ଯେଉଁ ବଡ଼ ଯେଉଁ ଆସୁଛି।
ଇଏ ଗୁଡ଼ାକ ମିଲର ଗୁଡ଼ାକ।
ହଁ। ତେଣୁ
ଆଜାକ୍ସ 3.5, 3, 3.5 ରହୁଛି, ମୁଁ ଜାଣିଛି।
4ର ବି ଅଛି ଆଜାକ୍ସ, ମୁଁ ମନା କରୁନି। ସବୁ ଜିନିଷ ଯେମିତି ଛୋଟ ମଟର ଅଛି, ବଡ଼ ମଟର ଅଛି, ସେ ଅନୁସାରେ ସବୁ ଜିନିଷ ଅଛି। ତେଣୁ ଇଏ ଯେଉଁ କରୁଛନ୍ତି, ତୁମେ ଯଦି ସେ ରେସିଓରେ ଯଦି କରିବ ଭଲ କଥା। ତୁମେ ଯଦି ଜାଣିନ, କଣ୍ଟ୍ରାକ୍ଟରକୁ ତୁମେ ଯାଅ ବୁଝ, ନାଇଁ ତ ବୋଲେ ଜେଇ ଅଛନ୍ତି, ଜେଇଠୁ ବୁଝ, ସେଇ ହିସାବରେ କାମ କର, ନହେଲେ କାମ ବନ୍ଦ କର।
ସିଏ ଆସି ଜେଇଙ୍କୁ ବୁଝେଇ ଦଉଛନ୍ତି, ସେ ଯେ ଏଇଟା ନୁହେଁ ସେଇଟା।
ବୁଝେଇଲେ।
ଆଉ ଜେଇଙ୍କ ପାଖରେ ଖାତା ଖତିଆନ ଅଛି, ସିଏ ଏଇଟା ନୁହେଁ, ଏଇଟା ନୁହେଁ, ଜେଇକି ସିଧା
ମୁଁ ସେଇଟା ପଚାରିଲି, ପଚାରିଲି ସେଇଟା ନା।
ନାଇଁ, ତୁମେ ଯେଉଁ ରେସିଓରେ କରିଛ, ସେ ରେସିଓରେ ଯେଉଁ ଏବେ ଯେଉଁ 100 ମିଟର କି 200 ମିଟର କଲଣି, ତାର ଲଞ୍ଜିଭିଟି କ'ଣ? ତୁମେ ତ ଆଜି କଲ, ବିଲ୍ ଧରିଲ, ପଳେଇଲ, କାଲିକି ଏ ରୋଡ଼ ରହିବନି, ପଳେଇଯିବ, ଆମେ ଯିବୁ ତୁମ ଘରକୁ। ତେଣୁକରି କାମ ଯେମିତି କରାଯାଏ, ଯଦି କରିବ କର, ନହେଲେ ବନ୍ଦ କର। ଏଠି କାହାର ଏଠି ଶୁଣ, ଆଉ ଗୋଟେ ଜିନିଷ, ଏଠି ନା କିଏ କାହାକୁ ଜୋର ଜବରଦସ୍ତି କରୁଛି, ନା କିଏ କାହାକୁ ମାରୁଛି, ନା ହାଣୁଛି, ନା ଏଠି କିଏ ଗୁଣ୍ଡା ଗର୍ଦି କରୁଛି।
ନା, କାମ
ସିମ୍ପଲି ଇଏ ହେଉଛି ପିପିଟି ଫର୍ମ କାମ। ପିପିଟି ଫର୍ମ କାମରେ ତୁମେ ଆଗେ ଫଳକ ମାରିବା କଥା ଯେ କେଉଁ ରେସିଓରେ କେମିତି କାମ ହେଉଛି, କେତେ ଦୂର ଅଛି, କ'ଣ ଅଛି, ସେ ଡିଟେଲ୍ସ ବି ତୁମେ ଲଗେଇଲନି। ତୁମେ ଆସିଲ, ଲୋକଙ୍କୁ ଦେଇଦେଲ, ସେ ତାଙ୍କର ଆସିଲେ, ପକେଇ ପକେଇ ଦେଇ ଯୁଆଡ଼େ ଯେମିତି ଚାଲିଗଲା ଚାଲିଗଲା। ତୁମେ ଏଠି ଯେତେବେଳେ କଲ, ଆକୁ ସାଇଜ୍ କରିଥିଲ? ତୁମେ ଯେଉଁ ଜାଗାରେ ତୁମେ ରାସ୍ତାଟା ରଖିବ, ରାସ୍ତାର ଦୁଇ ସାଇଡ଼୍ରେ ମାଟି ରହିବା ଦରକାର, ତାକୁ ତୁମେ ବି ଠିକ୍ କଲ? ତୁମେ ସେ ଜିନିଷ ବି କଲନି। ସେଥିପାଇଁ ତୁମର ବି ତା ଭିତରେ ପ୍ରୋଭିଜନ୍ ଅଛି। ତୁମ ୱାର୍କ ଅର୍ଡ଼ର ଦେଖ, ୱାର୍କ ଅର୍ଡ଼ରରେ ବି ସାଇଡ଼୍ ଯେଉଁ ଅଛି, ସେ ମାଟି ଫିଲିଂ ଅଛି ନା ନାହିଁ। ତୁମେ ମାଟି ଫିଲିଂ ଆଗେ କରିବା କଥା। ତୁମେ ତ କିଛି କରୁନ, ତୁମେ ଖାଲି ଉପରେ ଉପରେ ଢାଳି ଦେଇକି ପଳେଇ ଯାଉଛ, ବାଲି ଟିକେ ଟିକେ ପକେଇ ଦେଇକି ପଳେଇଲ। ଯଦି ଏବେ ଦେଖିଯିବ, ଏ ଯେଉଁ ଏଇଟା 6 ଇଞ୍ଚ ରହିବା କଥା, ତୁମେ 6 ଇଞ୍ଚର ଇଏ ହେଉଛି। ତୁମର ମେଟାଲିଂ 6 ଇଞ୍ଚ ହେବା କଥା, 6 ଇଞ୍ଚ ମେଟାଲିଂ ହେଉଛି। ମୁଁ ବା ଏଇ ରାସ୍ତା କରିଛି, ଏଇଟା ଖୋଳ, ଯଦି ଫୁଟେ ଯଦି ନ ବାହାରିବ ମେଟାଲିଂ, ମୋତେ କହିବ।
ପଇସା ତାକୁ କହିବେ।
ହଁ।
1 3 6 ହଉଛି ଫେଡ଼ା, ପଥର ଫେଡ଼ା ହେଇଥିବ, ଦି ପଟେ ହେଣ୍ଡା ଲାଗିଥିବ। ବୁଝିପାରୁଛନ୍ତି ତ?
ହଁ।
ଏଇଟା ହଉଛି ଫେଡ଼ାରେ। ଫେଡ଼ାରେ ଫୁଲ ହବ ସିମେଣ୍ଟ, ଫେଡ଼ାରେ ଫୁଲ ହବ ଗୋଡି, ଫେଡ଼ାରେ ଫୁଲ ହବ ବାଲି। ହେଲେ 1 3 6 ଆନାଲିସିସ୍।
ନାଇଁ, 1 3 6 ଯେଉଁ କହିଲେ, ସେଇଟା ଆପଣଙ୍କର କଂକ୍ରିଟ ରେସିଓ ଯଦି ଦେଖାଯିବ।
ମେଣ୍ଟାଲ ଆଜ୍ଞା, କଂକ୍ରିଟ ହଉଛି ଅଲଗା।
ମୁଁ ସେ କଥା କହୁନି, ଶୁଣନ୍ତୁ, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, କଣ୍ଟ୍ରାକ୍ଟର ହିସାବରେ କଥା କରନ୍ତୁ ଆପଣ।
କଣ ହେଇଛି କହୁନାହାନ୍ତି?
ନା, ମୁଁ କ'ଣ, ଆପଣ ଯେଉଁ କହୁଛନ୍ତି, ଆପଣଙ୍କ କହିବା ଅନୁସାରେ, ଆପଣ ଯେଉଁ କହୁଛନ୍ତି 1 3 6, ଏଇଟା ଆପଣଙ୍କର କଂକ୍ରିଟର କେଉଁ ରେସିଓ? M20, M30 କି M15, M7, M5, କ'ଣ ଏଇଟା?
M5 ତ ନାହିଁ ଆଜ୍ଞା କୋଉଠି।
ଆପଣ କହୁନାହାନ୍ତି କେଉଁଟା?
ଆମର ହଉଛି, ଏଇଟା ହଉଛି M15 analysis. ଆପଣ ବୁଝିପାରନ୍ତି, ଆସିବେ ନର୍ଥ ଅଫିସ ବି, ସେଠି ବୁଝିନେବେ।
ନାଇଁ, ମୁଁ ନର୍ଥ ଅଫିସ୍ ଯିବା ଦରକାର, ନର୍ଥ ଅଫିସରେ କାମ ହେଉନି, କାମ ହେଉଛି ମୋ ଘର ଆଗରେ।
ହଁ, ଠିକ ଅଛି, ଆପଣ ବୁଝିପାରନ୍ତି। ଆପଣ ଯୋଉ ଅଫିସରଙ୍କ ନମ୍ବର ରଖିଛନ୍ତି, ସେଠି ଜେଇ ମ୍ୟାଡାମ ଅଛନ୍ତି।
ସିଏ ତାଙ୍କର ଶୁଣନ୍ତୁ, ତାଙ୍କର ରେସିଓ ହେଲା, ସିଏ କହିବା କଥା M15ରେ ମେଟାଲିଂ ହେବ।
M15 metaling ହବ?
ହଁ।
15 ମାନେ ଗୋଡ଼ି କେତିକି କହିଲେ?
1 2 4।
1 2 4।
ହୁଁ।
ସେ ମ୍ୟାଡାମକୁ କୁହନ୍ତୁ, ସେ କରିଦେବ। ସେ ଆସିକି ବୁଝି, ଆପଣ କାମ ଗୋଟେ ବନ୍ଦ କରିଦିଅନ୍ତୁ। ସେ ମ୍ୟାଡାମ କୁହନ୍ତୁ ଅଫିସରେ ଆସିବେ, ସେ ଛିଡ଼ା ହେବେ କାମ କରେ, ଆମେ ଭାଗ।
ନାଇଁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କୁ ତ ୱାର୍କ ଅର୍ଡ଼ର ଅଛି ନା? ଆପଣ ସେ ୱାର୍କ ଅର୍ଡ଼ରର ସିଏ ଗୋଟେ ଫଟୋ କରି ପଠାଉନାହାନ୍ତି, ଆମେ ସେଇଠୁ ଦେଖିଦେବୁ ବୁଝି।
ଅଫିସରୁ ନେବେ ନା ମୁଁ ପଠେଇବି କ'ଣ? ମୁଁ କଣ୍ଟ୍ରାକ୍ଟର ପଠେଇବି ସମସ୍ତଙ୍କ ଘରେ ଦେବି ନା କ'ଣ? ଆପଣ ଅଫିସରୁ ବୁଝନ୍ତୁ ଆଜ୍ଞା, ଆପଣ ଅଫିସରୁ ବୁଝନ୍ତୁ। ଅଫିସରୁ ସେ କ'ଣ କହିବେ, ସେ ଆପଣ ତାଙ୍କଠୁ କାଗଜ ନେବେ। ଆମେ କ'ଣ ଦେଇପାରିବୁ ସେମିତି କାଗଜ?
ନାଇଁ, ଆପଣ କଣ୍ଟ୍ରାକ୍ଟର, ଆପଣ କ'ଣ
ଦେଖନ୍ତୁ, ଆପଣ ଦୟାକରି ଆପଣ ଅଫିସରୁ ଗୋଟେ ସାଙ୍ଗରେ କଥା ହେଇଯାନ୍ତୁ, ଭଲ ହବ। ବୁଝିପାରୁଛନ୍ତି?
ଆଉ ତାହେଲେ କାମ ବନ୍ଦ କରିଦେଇଥାନ୍ତୁ।
ଆଜ୍ଞା, ବନ୍ଦ ହେଇଯାଉ।
ହଁ।
କିଛି ଅସୁବିଧା ନାହିଁ।
ହଁ, କାମଟା ବନ୍ଦ କରି ରଖିଥାନ୍ତୁ। ଆପଣଙ୍କର ଯେତେବେଳେ ଟୋଟାଲ ଡିପାର୍ଟମେଣ୍ଟ ଫୋନ୍ କାଟିଦେଲା, ପୁରା ଥାର୍ଡ଼ ଗ୍ରେଡ଼ର କାମ ହେଉଛି, ଆଉ କିଛି କାମ ନାହିଁ। ଏମାନେ ଏଠି ନା କଣ୍ଟ୍ରାକ୍ଟର ଅଛି ନା କିଏ ଅଛି।
କମ୍ପ୍ଲେନ୍ କଲା ପରେ ଆଜି ଯାଇ ଆସିଛନ୍ତି, ନହେଲେ ତା ଆଗରୁ ସେ ଯେତିକି କରାହେଇଛି ସେ ସବୁର ସାମ୍ପୁଲ୍ ନେବେ। ସେ ସାମ୍ପୁଲ୍ ଯଦି ଡିଫେକ୍ଟ ଆସିଲା, ତାକୁ ପୁଣି ଆଉ ଥରେ ରିକନଷ୍ଟ୍ରକ୍ସନ୍ ହେବ। ସେ ଯଦି ନ କରିବେ, କାମ ବନ୍ଦ କରନ୍ତୁ, ପଳାନ୍ତୁ, ଆମ ଦରକାର ନାହିଁ। 70 ବର୍ଷ 80 ବର୍ଷ ହେଲାଣି, ସ୍ୱାଧୀନ ହେଲା ପରଠୁ ତ ଏ ରାସ୍ତାରେ କେହି ଶଳା ଶୁଣୁନଥିଲେ। ଆଜି ଆସିଲ ତୁମେ ନା ବାଲି ପକେଇକି ନା ନେବା ପାଇଁ।